ହସ୍ପିଟାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, କର୍ତ୍ତବ୍ୟର ଅବହେଳା ନେଇ 6 କନେଷ୍ଟବଳ ସସ୍ପେଣ୍ଡ। ସେପଟେ ପୋଲିସ କମିଶନର କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ଆସାମୀ। କୋଭିଡ ସଂକ୍ରମଣର ମୁକାବିଲା ଭକ୍ତଙ୍କ ଲାଗି ବନ୍ଦ ରହିଲା ଶ୍ରୀମନ୍ଦିର। ଦର୍ଶନ ବନ୍ଦ ରହିବା ପରେ ସାନିଟାଇଜ ହେଲା ଶ୍ରୀମନ୍ଦିର। ଦମକଳ ପୌରସଂସ୍ଥା ପକ୍ଷରୁ ହେଲା ବିଶୋଧନ। ମାଲେସିଆରେ ଚମକିବେ ସୋନପୁରର କୁନି ଝିଅ। ଜିଲ୍ଲା ଓ ରାଜ୍ୟ ଦେଶ ଲାଗି ଗର୍ବ ସାଉଁଟିଲେ ଉତ୍ପଳା। ମାଲେସିଆରେ ହେବାକୁ ଥିବା ବ୍ୟୁଟି ପିଜନରେ ନେବେ ଭାଗ, ସ୍ଥାନୀୟ ଅଞ୍ଚଳରେ ଖୁସି। ଏମ୍ସ ଭୁବନେଶ୍ୱରରେ ଖୋଲିବ 3 ଅତ୍ୟାଧୁନିକ ପରୀକ୍ଷାଗାର। Viral research, advanced microbiology, advance molecular oncology ବିଭାଗ ଲାଗି ସବୁଜ ସଂକେତ। ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 1379 ଜଣ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 808, ଲୋକାଲରୁ 571 ଜଣ ପଜିଟିଭ୍ ଚିହ୍ନଟ। ଏବଂ ଘରକୁ ଫେରୁଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା ହାଇୱା। ଯାଜପୁରରେ ଘଟିଥିବା ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ। ଅଳ୍ପକେ ବର୍ତ୍ତିଲା ଝିଅ। ଗାଁ ଲୋକଙ୍କ ରାସ୍ତାରୋକ, ପୋଲିସ ମୁତୟନ।